କୋଭିସିଲ୍ଡକୁ ନେଇ କେବେ ଆଶା, ପୁଣି କେବେ ଆଶଙ୍କା। ଅକ୍ସଫୋର୍ଡ ଟିକାର ଏହି ସର୍ବଭାରତୀୟ ଭର୍ସନ କେତେ ସୁରକ୍ଷିତ, ତାକୁ ନେଇ ପୁଣି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଫେଜ୍ 3 ଟ୍ରାଏଲ୍ର ଜଣେ ସ୍ୱେଚ୍ଛାସେବୀ ଟିକା ନେଇ ଅସୁସ୍ଥ ହୋଇଥିବାର ଅଭିଯୋଗ ଆଣିବା ପରେ ପୁଣି ଅଟକିଯିବ କି ପରୀକ୍ଷଣ? ଭ୍ୟାକ୍ସିନ୍ ରେସ୍ରେ ପୁଣି ପଛେଇଯିବ କି କୋଭିସିଲ୍ଡ? ବୋଧହୁଏ ଏଭଳି ଆଶଙ୍କାକୁ ଆଦୌ ବରଦାସ୍ତ କରିବା ସ୍ଥିତିରେ ନାହିଁ ସିରମ୍ ଇନଷ୍ଟିଚ୍ୟୁଟ୍। ପୂର୍ବରୁ ଥରେ ଡିସିଜିଆଇ ଛାଟ ଖାଇସାରିଥିବା ପୁଣେସ୍ଥିତ ଏହି ଟିକା ଉତ୍ପାଦନକାରୀ କମ୍ପାନୀ ଏଥର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଟିକା ନେଇ ସ୍ନାୟୁରୋଗର ଶିକାର ହୋଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ବୋଲି ଦର୍ଶାଇବା ସହିତ ଅଭିଯୋଗକାରୀ ସ୍ୱେଚ୍ଛାସେବୀଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରାଯାଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି ଯେ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି କମ୍ପାନୀର ସହାନୁଭୂତି ରହିଛି, ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସହିତ ଟିକା ପରୀକ୍ଷଣର କୌଣସି ସମ୍ପର୍କ ନାହିଁ। ସ୍ୱେଚ୍ଛାସେବୀ ଜଣକ ମିଥ୍ୟା ଆରୋପ ଆଣି କମ୍ପାନୀକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ମେଡିକାଲ ଟିମ୍ ଦ୍ୱାରା ଅବଗତ କରାଯାଇଥିଲା ଯେ ସେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ସହିତ ଟିକା ପରୀକ୍ଷଣର କୌଣସି ସମ୍ପର୍କ ନାହିଁ। ଏହା ସତ୍ତ୍ୱେ ସେ ବାହାରକୁ ଯାଇ କମ୍ପାନୀର ଖ୍ୟାତିରେ ଆଞ୍ଚ ଆଣିବାକୁ ଅପଚେଷ୍ଟା କରିଛନ୍ତି।
ଗୋଟେ ଦୁଇଟା ଇନସିଡେଣ୍ଟ ଯଦି କେଉଁଠି ବାହାରୁଛି, ଆଗରୁ ବି ଯେତେ ଭ୍ୟାକ୍ସିନ୍ ଟ୍ରାଏଲ୍ ହେଇଛି ସବୁଥିରେ କାଁ ଭାଁ ଏମିତି ଏପିସୋଡ୍ସ ଦେଖିବାକୁ ମିଳେ, ବଟ୍ ସେଇଟା କେତେ ସିଗ୍ନିଫିକାଣ୍ଟ ସେଇଟା ଯେତେବେଳେ ସବୁଯାକ ଡାଟା କଲେକ୍ଟ ହେବ, ଯେତେବେଳେ ସବୁଯାକ ପେସେଣ୍ଟ ମାନେ ଯେତେ ହଜାର ହଜାର ସଂଖ୍ୟାରେ ଯେଉଁ ଥାର୍ଡ଼ ଫେଜ୍ରେ ଟ୍ରାଏଲ୍ ନେଇଛନ୍ତି ସମସ୍ତଙ୍କର ଡାଟା ଆସିବ, ତାକୁ ଯେତେବେଳେ କମ୍ପେୟାର କରିବା ସେତେବେଳେ ଆମେ କହିପାରିବା ଯେ ଏ ଭ୍ୟାକ୍ସିନ୍ଟି କେତେ ସୁରକ୍ଷିତ କି ଅସୁରକ୍ଷିତ।
ଚେନ୍ନାଇର ଜଣେ 40 ବର୍ଷୀୟ ସ୍ୱେଚ୍ଛାସେବୀ ଟିକା ନେଇ ସ୍ନାୟୁଗତ ଅସୁସ୍ଥତା ଭୋଗିଥିବା ଅଭିଯୋଗ କରିବା ସହିତ କମ୍ପାନୀଠାରୁ 5 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଅଭିଯୋଗ ଆଣିଥିଲେ ଯେ ସେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହୋଇ Shri Ramachandra Institute of Higher Education and ରିସର୍ଚ୍ଚରୁ October 1 ତାରିଖରେ ଟିକାର ଗୋଟିଏ ଡୋଜ୍ ନେଇଥିଲେ। ଏହାପରେ ତାଙ୍କଠାରେ ଟିକାର ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ତାଙ୍କଠାରେ ଜୋରରେ ମୁଣ୍ଡ ବିନ୍ଧିବା, ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଆଲୋକ ଏବଂ ଶବ୍ଦ ପ୍ରତି ବିରକ୍ତ ଭାବ ଦେଖାଦେଇଥିଲା। କ୍ରମେ ସେ କାହାକୁ ଚିହ୍ନି ପାରିନଥିଲେ କି କାହା ସହିତ କଥା ବି ହୋଇପାରୁନଥିଲେ। ଏକ୍ୟୁଟ୍ ଏନସେଫାଲୋପାଥିର ଶିକାର ହୋଇ ଚିକିତ୍ସିତ ହେବା ପରେ ଅକ୍ଟୋବର 26 ତାରିଖରେ ସେ ମେଡିକାଲରୁ ଡିସଚାର୍ଜ ହୋଇଥିଲେ। ପାର୍ଟିସିପାଣ୍ଟ ଇନଫର୍ମେସନ୍ ସିଟ୍ରେ ଏହି ଟିକା ୟୁକେର 500 ସୁସ୍ଥ ପ୍ରାପ୍ତବୟସ୍କଙ୍କଠାରେ ସୁରକ୍ଷିତ ଭାବରେ ପ୍ରୟୋଗ କରାଯାଇଥିବାର ଲେଖାଯାଇଥିଲା। ତେଣୁ ସେ ଏହାର କୌଣସି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ନାହିଁ ବୋଲି ଅନୁମାନ କରି ପରୀକ୍ଷଣରେ ଭାଗ ନେଇଥିଲେ ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। ଶ୍ରୀରାମଚନ୍ଦ୍ର ଇନଷ୍ଟିଚ୍ୟୁଟ୍ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସେଠାକାର ଏଥିକ୍ସ କମିଟି ଏବଂ ଡିସିଜିଆଇ ଘଟଣାର ତଦନ୍ତ କରିବେ ବୋଲି ସୂଚନା ମିଳିଛି। ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏହି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ଟ୍ରାଏଲରେ ସାମିଲ ହୋଇଥିବା ଜଣେ ସ୍ୱେଚ୍ଛାସେବୀ ଅପ୍ରତ୍ୟାଶିତ ରୋଗରେ ଆକ୍ରାନ୍ତ ହେବାରୁ ବିଭିନ୍ନ ଦେଶରେ ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିଲା। ଅଥଚ ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ ପରୀକ୍ଷଣ ଜାରି ରଖିବାରୁ ଡିସିଜିଆଇ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଫଳରେ ସେପ୍ଟେମ୍ବର 11 ତାରିଖରେ କୋଭିସିଲ୍ଡ ପରୀକ୍ଷଣ ଅଟକି 15 ତାରିଖରେ ପୁଣି ଥରେ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।